ଭୋକ ଶୋଷ ପାଇଁ ଜୀବଜଗତଙ୍କ ନାଟ। ରାସ୍ତା ନଥିବା ପୋଖରୀରେ ଫସି ରହିଥିବା ଚାରୋଟି ହାତୀକୁ ଉଦ୍ଧାର କଲା ବନ ବିଭାଗ। ବନ୍ତଳା ବନାଞ୍ଚଳ ବଡ଼କନ୍ତକୂଳ ଗ୍ରାମ ନିକଟରେ ଆଜି ସକାଳେ ଗୋଟିଏ ରାସ୍ତା ନଥିବା ପୋଖରୀ ତଥା ଜଳାଶୟରେ ଚାରୋଟି ହାତୀ ଫସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ବଡ଼କନ୍ତକୂଳ ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଗ୍ରାମର ଜଣେ ବ୍ୟକ୍ତି ପୋଖରୀ ଖୋଳିଛନ୍ତି। ଆଜି ସକାଳେ ଚାରିଟା ହାତୀ ଜଙ୍ଗଲକୁ ଯାଉଥିବା ବେଳେ ପାଣି ପିଇବା ପାଇଁ ପୋଖରୀକୁ କୌଣସି ଉପାୟରେ ପଶି ଯାଇଥିଲେ, ଯାହାଫଳରେ ଆଉ ବାହାରକୁ ବାହାରି ପାରିନଥିଲେ। ପୋଖରୀରେ ଅଧିକ ଗାଢ଼ ଥିବାବେଳେ ବାହାରିବା ପାଇଁ କୌଣସି ରାସ୍ତା ନଥିଲା। ଫଳରେ ହାତୀ ବାହାରକୁ ବାହାରି ପାରିନଥିଲେ। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଚେଷ୍ଟା ପରେ ଜେସିବି ଲଗାଇ ପୋଖରୀରେ ହାତୀ ପାଇଁ ରାସ୍ତା ବନାଇବା ପରେ ହାତୀମାନେ ବାହାରି ଜଙ୍ଗଲକୁ ଯାଇଥିଲେ। ଏଠାରେ କଥା ଉଠୁଛି, ବନ ବିଭାଗ କରୁଛି କ'ଣ? ବନାଞ୍ଚଳରେ ବିଭିନ୍ନ ପ୍ରକାର ଜଳାଶୟ ରହୁଛି। ଗ୍ରୀଷ୍ମ ପ୍ରବାହରେ ଶୋଷ ମେଣ୍ଟାଇବା ପାଇଁ ବନ୍ୟଜନ୍ତୁ ବ୍ୟବହାର କରୁଛନ୍ତି। ତେବେ ତାହାର ରକ୍ଷଣାବେକ୍ଷଣ କରିବାରେ ଅବହେଳା କରିବା କିମ୍ବା କୌଣସି ବ୍ୟକ୍ତି ବନାଞ୍ଚଳରେ ନିଜର ଜଳାଶୟ ବନାଉଛନ୍ତି, ତାହା ପ୍ରତି ଧ୍ୟାନ ଦେଲେ ବନ୍ୟଜନ୍ତୁଙ୍କ ଜୀବନ ମରଣର ଲଢ଼େଇରୁ ବର୍ତ୍ତି ପାରିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।